ଏଇ କିଛି ଦିନ ତଳେ ଘଟିଯାଇଥିବା କିଛି ଅଘଟଣ ପାଇଁ ବାବୁଶାନଙ୍କ ପରିବାର ଅଶାନ୍ତିର କଳା କୋଠରୀ ଭିତରେ ରହି ଆସୁଥିଲେ। କେବଳ ତାଙ୍କ ପରିବାର ପାଇଁ ନୁହେଁ, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏନେଇ ଘଟଣାଟି ବହୁତ ବାଟ ଯାଇଛି, ଏବେ ସୁଦ୍ଧା ଅଘଟଣର କିଛି ସମାଧାନ ହୋଇପାରିନାହିଁ। ବାବୁଶାନ୍ ମହାନ୍ତି ସେ ତାଙ୍କ ପତ୍ନୀ, ପୁଅ ଓ ପରିବାରକୁ ବହୁତ ଭଲ ପାଆନ୍ତି। ହେଇପାରେ କିଛି ସମୟ ପାଇଁ ସେ ଅବାଟକୁ ଚାଲି ଯାଇଥିଲେ, ହେଲେ ପରିବାର ଭଲ ପାଇବା ପାଇଁ ସେ ପୁଣି ଥରେ ସେ ଅବାଟରୁ ଫେରି ଆସିଛନ୍ତି। ଏନେଇ ବାବୁଶାନ୍ ମହାନ୍ତି ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ସେ ତାଙ୍କ ଶ୍ୱଶୁର ଓ ପତ୍ନୀ ତୃପ୍ତିଙ୍କୁ କ୍ଷମା ମାଗିଥିଲେ ଆଉ କହିଥିଲେ ଆଗକୁ କେବେ ଏମିତି ଭୁଲ କରିବେ ନାହିଁ। ଆଉ ଏବେ ତାଙ୍କ ସମ୍ପର୍କ ବହୁତ ଭଲ ଭାବରେ ଓ ଖୁସିରେ ଅତିବାହିତ କରୁଛି। ଏବେ ଆଉ ଏକ ଭିଡ଼ିଓ ସେୟାର କରି ବାବୁଶାନ୍ ସୋସିଆଲ ମିଡ଼ିଆରେ କହିଛନ୍ତି, ଯେଉଁ ଭିଡ଼ିଓରେ ସେ ତାଙ୍କ ପୁଅଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ବହୁତ ଗେଲ କରୁଛନ୍ତି ଓ ଭଲ ପାଇବା ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଲା ସେ ତାଙ୍କ ପୁଅ ସହ କଥା ହେଲା ବେଳେ ବହୁତ ଖୁସି ଥିବା ଭଳି ଲାଗୁଛନ୍ତି। ତେବେ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ଆଉ ତାଙ୍କର ପ୍ରଶଂସକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। Bureau report, fire ବର୍ଷା.com।